ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ତ ଶୁଭ ସକାଳ। ଆଉ ଦେଖନ୍ତୁ, ଏବେ ସକାଳର କାମ ଆରମ୍ଭ ହେଇଗଲା। ଆଉ ବୋଉ ସେଠି ପାଣି ଭରୁଛି ଆଉ ଲୀଲା ଏଠି ମାଛ ଖେଳାଉଛି। ତାପରେ ରୋଷେଇ ହେବ। ଆଉ ତାପରେ ଇଏ ତାର ପଟି ଛୁଆ କାର୍ଟୁନ୍ ଦେଖୁଛି, ଦେଖନ୍ତୁ।
ଏଠି ଛୁଆ ଜଣେ ଟିଭି ଦେଖୁଛି, ଆଉ ଦୁଇ ଜଣ ଉଠି ନାହାନ୍ତି, ବିଛଣା ଛାଡ଼ି ନାହାନ୍ତି। ଦିନ ନାହିଁ, 8ଟା ହେଲାନି, ଆଉ ଦୁଇ ଜଣ ସେମାନେ ବିଛଣା ହିଁ ଛାଡ଼ି ନାହାନ୍ତି। କେବେ ଛାଡ଼ିବେ? ସକାଳୁ ହେଇଗଲା ଆଉ ସମସ୍ତେ ଖାଇବା ପାଇଁ ବସିଗଲେ। ପ୍ରୀତି ବି ଆସିଗଲା, ଜିତ୍ ବି ଆସିଗଲା, ଆଉ ତା ବାପା ବି ଆସିଲେ। ଆଉ କ'ଣ କ'ଣ ମୋ ବୋଉ ରୋଷେଇ ଉଠେଇକି ରୋଷେଇ ବହୁତ ସାରା କରିସାରିଲାନି, ଆଉ ଗୋଟେ ରୋଷେଇ ବସିଛି, ଆମେ ଖାଇନି। ଆଉ ଇଏ ବି ଗାଧୋଇ ସାରିଲାନି। ଏ ସମସ୍ତେ ଗାଧୋଇ ସାରିଲେନି, ମୁଁ ବି ଗାଧୋଇ ସାରିଲିନି। ଆଉ ସମସ୍ତେ ଆସିଲେ ଖାଇବା ପାଇଁ। ମିଠା ଗୁଡ଼ାକ ଦେଖନ୍ତୁ କେମିତି ହେଇଛି। କାଲାଜାମ ଡବାଟା ଖୋଲ, ଏ ଭିତରେ ରହିଗଲା। ମିଠାଟା ଗୋଟେ ଧରିଲ, ମିଠାଟା ତା ଭିତରେ କ'ଣ ଅଛି ଟିକେ ଦେଖେଇଲ ମୋତେ।
ଖାଲି ତରକାରୀ ଖାଇଲୁ, ପଳେଇଲୁ। ଚଟି ଆଣିଦେଇ।
ଲିପୁଆ ଖାଇବନି କହୁଛି, ସେ ଆଗୁଆ ଖାଇସାରିছে, ଆମେ ପଛରେ ଖାଇଲେ।
ତା ଭିତରେ କ'ଣ ଅଛି ଦେଖି।
ତ ଖାଲି ଫଟୋ ଉଠିବେ, ଖାଲି ଫଟୋ ଉଠିବେ।
ତରକାରୀ ଦେ।
ପିଆଜ ନେବ ଯେ? ନବ ନା ନାଇଁ? ଅଛି।
ଅଛି।
ଗରମା ଗରମ ମାଛ ଘାଣ୍ଟ ଆସିଗଲା। ମାଛ ଘାଣ୍ଟ।
ଦିଅ, ଏଇଠି ଅଛି।
ଦେ ଦେ ବାପା।
ଆଉ ତୁ ଖାଉ।
ତୁ ଖାଉଛୁ ନା ମୋବାଇଲ ଦେଖୁଛୁ?
ମିଠା ଟେଷ୍ଟ ବି ଭଲ।
ସବୁ ଖାଇକି ଥକିଗଲେ, ଆଉ ତାଙ୍କର ସରୁନି। ତୋର ସରୁନି କେନ? ଥକିଗଲୁ। ବୋଉ ଲାଷ୍ଟରେ ଆସିଲା।
ହେଁ ବୋଉ, ତୁମ ନାଇଁ ସେଇଟା ଆସିବ।
ମିଠା ଖାଇଲ?
ଆଚ୍ଛା, କାଲା ଜମଟା ଖାଉନ, ଛେନାପୋଡ଼ ଆଉ ମିଠା, ଏ ପିଠାଟା।
ଏବେ ଖିଆଖୁଇ ସରିଲା, ଏବେ ନିଦ ଟାଇମ୍, ଶୋଇବା ଟାଇମ୍। ଶୋଇବା ପରେ ଭାତ ଖିଆ ହେବ। ଆଉ ଏବେ ମୁଢ଼ି ଖାଇ ଆସିଲେ। ଆଉ ପ୍ରୀତ କ'ଣ କେଉଁ ଭାବରେ ଶୋଇଛି ଆପଣମାନେ ଦେଖନ୍ତୁ। ପ୍ରୀତମ ପୁରା ନଙ୍ଗୁ ହେଇକି ଶୋଇଛି। ଆଉ ସମସ୍ତେ ଶୋଇଛେ। ଖାଇସାରିଲା ପରେ ଅଳସ ଲାଗୁଛି। ବାପଘର ତ ସମସ୍ତଙ୍କୁ ଅଳସ ହିଁ ଲାଗେ, ତ ଅଳସ ଲାଗୁଛି ତ ଶୋଇଯାଇଛି ସମସ୍ତେ। ଆମେ ଏଠି ଛୁଆ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ଆଉ ଏମାନେ ବାପ ମା ଛୁଆ ଏଠି କରୁଛନ୍ତି। ମୋ ବୋଉ ରୋଷେଇ ପାଇଁ ଯାଇଛି। ଆଉ କ'ଣ ରୋଷେଇ ହେଉଛି ଆଜି ଆପଣମାନଙ୍କୁ ଦେଖେଇବି, ତ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଯେଉଁମାନେ ମୋର ପ୍ରଥମ ବ୍ଲଗ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଆପଣଙ୍କୁ
ବାପୁକୁ ବନ୍ଧୁକ ମାରିଦେମି।
ବା ଖାଇସାରିକି ଝଡ଼ୁଛ ନା?
ମତେ ଦିଅ।
ପଡ଼ି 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 ପଡ଼ି।
ଖାଇସାରିକି ଝଡ଼ା ହେଉଛି, ତାପରେ ଆଉ ଅଲଗା ପ୍ରୋଗ୍ରାମ ଅଛି ଫେର।
ଆଚ୍ଛା, ଫଟେ ଆସି।
ଗୁଳି।
ତ ଦେଖନ୍ତୁ, ଆଉ ସବୁ ଭୁଜା ଖିଆ ସରିଲା। ଏବେ ବାପା ବଜାରକୁ ଯାଇଥିଲେ ଆଉ ଦେଶୀ ଚିକେନ୍ ନେଇ ଆସିଛନ୍ତି, ଆଉ ରୋଷେଇ ମଧ୍ୟ କରାଯାଉଛି। ଆଉ ସମସ୍ତେ କହିଲେ ଯେ ଆଜି ଦେଶୀ ଚିକେନ୍ ହିଁ ଖାଇବେ, ଆଉ ତ ସେଥିପାଇଁ ବହୁତ ସାରା ନେଇ ଆସିଲେ। ଆଉ ସେଥିପାଇଁ ଉମେଶ ରୋଷେଇ ମଧ୍ୟ କରିଛନ୍ତି। ଆଉ ବର୍ଷା ବି ଟିକେ ଟିକେ ହାଲକା ହେଉଛି। ବର୍ଷାରେ ଆଉ କ'ଣ କରିବେ, ସମସ୍ତେ ଯିଏ ଯାହାର ଛୁଆମାନେ ପିଲାମାନେ ଖେଳୁଛନ୍ତି। ଆଉ ଏଠି ମୁଁ ରୋଷେଇ ପାଖକୁ ଆସିଥିଲି, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଚାଲନ୍ତୁ, ପ୍ରୀତ କ'ଣ କରୁଛି ଦେଖିବା। କଟି ଛୁଆକୁ ତା ଆଈ ଝୁଲି ଦେଉଛି, ଗେଲ କରୁଛି, ନେଙ୍ଗୁ ହେଇଛି ସକାଳକୁ। ଆଉ ଏପଟେ ତ ରୋଷେଇ ଚାଲିଛି, ଦେଶୀ ଚିକେନ୍ ତରକାରୀ ହେବ। ମିଶ୍ର ତ ମସଲା କଷି ସାରିଲେଣି ପୁରା। କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ। ଆମେ ସେପଟେ ଚିକେନ୍ ରୋଷେଇ କରୁଛନ୍ତି ଆଉ ବହୁତ ସାରା ତ ହେଇଛି। ଆପଣମାନଙ୍କୁ ଆପଣମାନେ ନିଶ୍ଚିତ ଆସନ୍ତୁ। ଆଉ ଏପଟେ ଛୁଆ ଲଡ଼ୁ ଖାଉଛନ୍ତି ତା ମାମୁଁ ସହିତ। ତ ଦେଖନ୍ତୁ, କିଏ ଜିତିଲା? କିଏ ଜିତିଲା କହ?
ବାପା ଜିତିଲେ, ମୁଁ ସେକେଣ୍ଡ ହେଇଥିଲି, ମୁଁ ଥାର୍ଡ ହେଇଥିଲା।
ହଁ ବା।
କହିବ ନା ତାର।
ହଁ।
ଛଅ ବେ ଛଅ।
ତୋ ପ୍ୟାଣ୍ଟ ନାହିଁ କି?
ଗାଧି ପୁରା।
ଏ ବୁଢ ଗୋଟେ କାଦ କାଢ କରିକି ଆଣିବେ।
ହଁ, ସେ।
ଚିକେନ୍ ଏବେ ପ୍ରସ୍ତୁତ ହେଇଗଲା କଷା। ଆଉ କେମିତି ହେଇଛି ଟେଷ୍ଟ କରିକି। ତ ସମସ୍ତେ ଟେଷ୍ଟ କରିବା ପାଇଁ ବସିଗଲେ। ଦେଖନ୍ତୁ, ପୁରା ପରିବାର କହିଲେ ଏମିତି ହିଁ, ମାନେ ସମସ୍ତେ ସାଥୀ ହେଇ ଖାଇଲେ ହିଁ ମାନେ ମଜା ଲାଗିଥାଏ। ଏକ ସବୁଦିନ ତ ଆମେ ଏକା ଏକା ଖାଉଛେ, ତ ସମସ୍ତେ ସାଥୀ ହେଇ ଖାଇଲେ ସେ ଖାଇବାର ମଜା ଗୋଟେ ଅଲଗା ହେଇଥାଏ। ତ ସେଥିପାଇଁ ଆମେ ଯେଉଁଦିନ ବି ବାପାଙ୍କ ଘରକୁ ଆସୁ, ଏମିତି ହିଁ ଆମେ ମଜାମସ୍ତିରେ ଆମର ଦିନ କାଟେ। ଆଉ ଘର ତ ସବୁଦିନ ଏକା ହେଇ ରହିଥାଉ ଆଉ ସମସ୍ତ ତ ଦୁଃଖ ସୁଖ ଲାଗି ରହିଥାଏ। ତ ସେଥିପାଇଁ ଆମେ ଏଠି ଆସିଲେ ସବୁ ଦୁଃଖକୁ ଏଡ଼େଇ ଦେଇକି ନିଜ ଭିତରେ ସମସ୍ତଙ୍କ ସହିତ ଖୁସି ହେବାକୁ ଆମେ ପସନ୍ଦ କରୁ। ତ ଏବେ ଭାତ ଖିଆ ଟାଇମ୍ ହେଇଗଲା, ତ ସମସ୍ତେ ଭାତ ଖାଇବା ପାଇଁ ବସିଲେ। ମମି ଭାତ ଗୁଣ୍ଡା ଗଣୁଛୁ କି? ମମି ଭାତ ଗୁଣ୍ଡା ଗଣୁଛି। ମୁଁ ମୋବାଇଲରେ ଦୋଷ ଯାଉଛି। ସବୁ ଭାତ ମୋ ପାଖକୁ ଦେଇ ଦଉଛୁ ନା ଚୋର।
ନା, ମାଂସ ମୁଁ ଖାଇବିନି।
ହାଟୁ ନା ଖାଇବ ନ ଖାଇବେ, ବାସି ସବୁ।
ବାସି ତୁ ଖାବନି ନାଇଁ କି?
ମାଂସ ଯେଗୁଡ଼ା ତ ଭଲ ନାହିଁ ତ ନା ନା।
ଲୁଣ ଦିଏ ତ।
ଲୀଳା ତାର ବେକ ବାଛି ବାଛିକା ନେଇ ଆଉ।
ନା ଦେ ଦେ, ଦେ ଦେ, ଆମ ଖାଇବୁ। ମମି କି ଦେ, ମାଉସୀ କି ଦେ।
ମମି ଚାହା କିସ ଖାଉଛୁ? ପାମ୍ପଡ଼ ଖାଇଦେ। ପାଏସଟା କେଦିନ ଖାଇବୁ ମତେ କହିବୁ।
ପାଇସା ମମି ବାହାଘର, ମମି ବାହାଘର ପାମ୍ପଡ଼ ପାଇ।
କିଶୋରଙ୍କ ବାହାଘର ଯେବେ ହୁଏ ବାହାଘର।